ଆସନ୍ତାକାଲିଠାରୁ ପାଣିପାଗରେ ହେବ ପରିବର୍ତ୍ତନ। ରାଜ୍ୟରେ ପୁଣି ବୃଦ୍ଧି ପାଇବ ଖରା ତାତି। 11 ତାରିଖରୁ ତାପମାତ୍ରା ଆହୁରି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ତାପମାତ୍ରା କମିଛି। ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ଗତ 24 ଘଣ୍ଟାରେ ଅଧିକ ସ୍ଥାନରେ ବର୍ଷା ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନରେ ସର୍ବାଧିକ 91 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ନିର୍ଦ୍ଦେଶକ ମନୋରମା ମହାନ୍ତି। ଦକ୍ଷିଣ ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ଆସନ୍ତାକାଲିଠାରୁ କାଳବୈଶାଖୀର ପ୍ରଭାବ ଦକ୍ଷିଣ ଓଡ଼ିଶାରେ ମଧ୍ୟ ରହିବ। ସ୍ୱାଭାବିକଠାରୁ ତାପମାତ୍ରା 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। 11 ତାରିଖରୁ ତାପମାତ୍ରା ପୁଣି ବଢ଼ିବ, ପ୍ରାୟ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ସୁନ୍ଦରଗଡ଼ ଏଡିଏମ୍ଓ ଡାକ୍ତର ପ୍ରକାଶ ବଳଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଏ ସମ୍ପର୍କରେ ସୁନ୍ଦରଗଡ଼ ଟାଉନ ଥାନାରେ ମାମଲା ଦାୟର କରାଯାଇଛି। ଜଣେ ମହିଳା ଡାକ୍ତର ସାଂଘାତିକ ଅଭିଯୋଗ ଆଣି ଥାନାରେ ଏତଲା ଦେବା ପରେ ପୋଲିସ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଏଡିଏମ୍ଓ ତାଙ୍କୁ ନିଜର ଚାମ୍ବର ଭିତରକୁ ନେଇ ଯୌନ ଉତ୍ପୀଡ଼ନ କରୁଥିଲେ। କେବଳ ତାଙ୍କ ସହିତ ନୁହେଁ, ମେଡିକାଲର ଅନ୍ୟ ମହିଳା ଡାକ୍ତର ଏବଂ ନର୍ସମାନଙ୍କ ସହିତ ସମାନ ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଡାକ୍ତର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ କମିଟି ଘଟଣାର ତଦନ୍ତ କରିଛନ୍ତି। କିନ୍ତୁ କମିଟି ଘଟଣାକୁ ଚାପି ଦେଇଥିବା ମହିଳା ଡାକ୍ତର ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଏଡିଏମ୍ଓ ଖଣ୍ଡନ କରିଛନ୍ତି। ସମ୍ପୃକ୍ତ ଡାକ୍ତର ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି। ଡ୍ୟୁଟି କରିବା ପାଇଁ କହିବାରୁ ତାଙ୍କ ନାଁରେ ଏଭଳି ମିଥ୍ୟା ଅଭିଯୋଗ ଆଣିଥିବା ସେ କହିଛନ୍ତି। ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଛି। ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ପରେ ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦୁଝର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମୀନା ମାଝୀ। ପ୍ରଭୁ ବଳଦେବଜୀଉଙ୍କ ନିକଟରେ ପୂଜାର୍ଚ୍ଚନା କରି ମନ୍ଦିର ନିକଟସ୍ଥ ପୁରୁଣା ସହର ଦୋକାନ ବଜାର ତଥା ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି ମୀନା ମାଝୀ। ଏଥିରେ ବିଜେଡିର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେନ୍ଦୁଝର ଲୋକମାନଙ୍କ ପାଇଁ ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା କରିଛନ୍ତି, ତାକୁ ପାଥେୟ କରି ଏହି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଥିବା କହିଛନ୍ତି ମୀନା ମାଝୀ। ବିଜେଡି ଶୁକ୍ରବାର କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଭାବରେ ପୂର୍ବତନ କେନ୍ଦୁଝରଗଡ଼ ପୌରାଧ୍ୟକ୍ଷା ମୀନା ମାଝୀଙ୍କ ନାଁ ଘୋଷଣା କରିଥିଲା। ଆଜି ପଦ୍ମଶ୍ରୀ ବାବା ବଳିଆଙ୍କର 71ତମ ଜନ୍ମଦିବସ। ଏହି ଦିନକୁ ନିଶାମୁକ୍ତ ଯୁବ ସଂକଳ୍ପ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଜଗତସିଂହପୁର ଅରିଲୁର ଶିଶୁ ଅନନ୍ତ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର, ରକ୍ତଦାନ ଶିବିର, ଚାରା ବଣ୍ଟନ ରୋପଣ, ବଳିଆ ଭଜନ ସମାରୋହ, ସଂକୀର୍ତ୍ତ ପରିକ୍ରମା ଏବଂ ତା ସହିତ ବାଦିପାଲା, ଗୀତାଯଜ୍ଞ ଆଦି ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସାଧୁ ସନ୍ଥ, ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ବାବାଙ୍କର କାର୍ଯ୍ୟ ଗୁଣାବଳୀ ସମ୍ପର୍କରେ ଆଲୋଚନା କରିଛନ୍ତି। ଚଳିତ ବର୍ଷ 17ଟି ବୃକ୍ଷରୋପଣ ସହିତ ନିଜ ନିଜର ବାପା ମାଙ୍କୁ ଆଦର ସମ୍ମାନ କରିବାକୁ ବାବା ଅନୁରୋଧ କରିଛନ୍ତି। ନିଶାମୁକ୍ତ ରାଷ୍ଟ୍ର ଗଠନ, ଉତ୍ତମ ପରିବାର ଗଠନ, ପରିବେଶ ସୁରକ୍ଷା ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଜନ୍ମ ଦିବସ ଅବସରରେ ପଦ୍ମଶ୍ରୀ ବାବା ବଳିଆ କହିଛନ୍ତି। ବିଜେଡିରେ ମିଶିଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଏକାଧିକ ନେତା ଭାଗୀରଥୀ ମଲ୍ଲିକ, ଆଶିଷ ଖବେଲା, ଅଭିମନ୍ୟୁ ନାୟକ, ନିରଞ୍ଜନ ଦେହୁରୀ, ଶଙ୍କର ସେଠୀ, ସଞ୍ଜୟ କମ୍ପୁଙ୍କ ପରି ଅନେକ ନେତା ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଦଳରେ ଯୋଗ ଦେଇଥିବା ନେତାମାନେ କହିଛନ୍ତି, ଦୀର୍ଘ 25 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶ ଧାରା ଆଗେଇ ଚାଲିଛି। ଗରିବ କଲ୍ୟାଣ ଯୋଜନା ଲୋକମାନଙ୍କୁ ଆକର୍ଷିତ କରିଛି। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ସାମିଲ ହୋଇଥିବା କହିଛନ୍ତି ନେତା। ବିଜେଡି ସଂଗଠନ କଣ୍ଟାମାଳରେ ଆହୁରି ସୁଦୃଢ଼ ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଆହୁରି ଆଗେଇବ ବୋଲି କହିଛନ୍ତି। ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ସାଂସଦ ଅଚ୍ୟୁତ ସାମନ୍ତ, ସସ୍ମିତ ପାତ୍ର, ବିଧାୟକ ମହିଧର ରଣା, ଜିଲ୍ଲା ପର୍ଯ୍ୟବେକ୍ଷକ ଅମରେଶ ଜେନା, ମୁଖପାତ୍ର ପ୍ରିୟବ୍ରତ ମାଝୀ। କଂଗ୍ରେସକୁ ସୁର ରାଉତରାୟଙ୍କ ରୋକଠୋକ ଜବାବ। କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି ସୁର। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କୁ ଚିଠି ଲେଖି କହିଛନ୍ତି, କୌଣସି ଦଳକୁ ଯାଇନି କି କାହାର ଦଳୀୟ ଚିହ୍ନ ଧରିନି, କୌଣସି ଦଳର ପ୍ରଚାର ମଧ୍ୟ କରିନି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ପୂର୍ବରୁ ଏମିତି କାର୍ଯ୍ୟକ୍ରମ ଗୁଡ଼ିକରେ ମୁଁ ଯୋଗ ଦେଇ ଆସୁଛି। ଅଷ୍ଟପ୍ରହରୀ, ଖେଳ, ମେଲଣ ମହୋତ୍ସବ ଆଦି କାର୍ଯ୍ୟକ୍ରମକୁ ମୁଁ 50 ବର୍ଷ ହେବ ଯାଉଛି। ଏହା ମୋର ନୀତିଦିନିଆ କଥା ବୋଲି ସୁର କହିଛନ୍ତି। ତେବେ ସେ ସାରା ଓଡ଼ିଶାରେ କେବଳ କଂଗ୍ରେସ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି। କିନ୍ତୁ ଭୁବନେଶ୍ୱର ଲୋକସଭା ଅଞ୍ଚଳ, ବିଶେଷ କରି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର ଏକାମ୍ର ମଧ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି।
କ୍ୟାପିଟାଲ ହସ୍ପିଟାଲରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ରୋଗୀଙ୍କ ସୁବିଧା ଅସୁବିଧା ବୁଝିବା ସହିତ ରୋଗୀଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି ମନ୍ମଥ। ରୋଗୀମାନେ କିଭଳି ଅଧିକରୁ ଅଧିକ ସୁବିଧା ପାଇପାରିବେ ସେ ନେଇ ଆଲୋଚନା କରିଛନ୍ତି ମନ୍ମଥ। ଆଗକୁ କ୍ୟାପିଟାଲ ହସ୍ପିଟାଲ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ମନ୍ମଥ କହିଛନ୍ତି। ରାଜଧାନୀରେ ଯୁବତୀଙ୍କର ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ପ୍ରେମିକାକୁ ହତ୍ୟା କରି ଫିଙ୍ଗି ଦେଇଛି ଯୁବକ। ନଦୀ ପଠାରୁ ଜବତ ହୋଇଛି ମୃତଦେହ। ମୃତଦେହକୁ ଫିଙ୍ଗି ଦେଇ ଚମ୍ପଟ ମାରିଥିଲା ପ୍ରେମିକ। ମୃତ ଯୁବତୀ ହେଉଛନ୍ତି ଗଞ୍ଜାମ ହିଞ୍ଜିଳିକାଟୁ ଅଞ୍ଚଳର ଭାଗ୍ୟ ଡାକୁଆ। 4 ମାସ ତଳେ ପ୍ରେମିକ ସହିତ ଘରୁ ପଳାଇ ଆସିଥିଲେ ଯୁବତୀ। ଘଟଣାରେ ପ୍ରେମିକ ସହିତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ମୃତଦେହକୁ ନଷ୍ଟ କରିବାକୁ ଯାଉଥିବା ବେଳେ ବାଇକ୍ରୁ ପଡ଼ିଯାଇଥିଲେ ପ୍ରେମିକ। ପରେ ବାଇକ୍ ସହିତ ଯୁବତୀଙ୍କର ମୃତଦେହ ଛାଡ଼ି ପଳାଇଥିଲେ। ସାଇଣ୍ଟିଫିକ୍ ଟିମ୍ ଜରିଆରେ ଛାନଭିନ୍ କରୁଛି ଧଉଳି ଥାନା ପୋଲିସ। ବିଜେଡି ଟିକେଟରୁ ବାଲେଶ୍ୱରରୁ ପ୍ରାର୍ଥୀ ହୋଇପାରନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଏଭଳି ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ଆସନ ପାଇଁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ଲେଖାଶ୍ରୀଙ୍କର ବାଲେଶ୍ୱରରେ କ'ଣ ଅଛି? ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି। ସେ ପ୍ରାର୍ଥୀ ହେଲେ ଭାରତୀୟ ଜନତା ପାର୍ଟିକୁ ବିଶେଷ କିଛି ଅସୁବିଧା ନାହିଁ। ରଘୁ ମହାନ୍ତି ଜଣେ ବରିଷ୍ଠ ନେତା। ସେ ଗତଥର ବିଜେଡିରୁ ଆସି ବିଜେପିରେ ସାମିଲ ହୋଇଥିଲେ। ଏଥର ଟିକେଟ୍ ପାଇଲେନି, ସେଥିପାଇଁ ଦଳ ଛାଡ଼ିଛନ୍ତି। ବିଜେଡି ଲେଖାଶ୍ରୀଙ୍କୁ ଟିକେଟ୍ ଦେଇପାରେ, ହେଲେ ସେ ବିଷୟରେ ଆମେ କେମିତି କିଛି କହିବୁ? ତାଙ୍କର ଯାହାକୁ ଇଚ୍ଛା ଦେବେ। ଏଥର ବାଲେଶ୍ୱରରେ ବିଜେପିର ଭଲ ଫଳାଫଳ ହେବ। ଗତଥର ଅପେକ୍ଷା ଏଥର ବହୁତ ଅଧିକ ବ୍ୟବଧାନରେ ବାଲେଶ୍ୱର ଜିତିବୁ। ପ୍ରତିପକ୍ଷ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ବହୁ ସହଜରେ ବିଜେପିର ବିଜୟ ହେବ। ସେହିପରି ନୀଳଗିରି ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ନେତା ଆସିବାର ଅଛନ୍ତି, କିନ୍ତୁ ଏ ବିଷୟ ରାଜ୍ୟ ନେତାମାନେ ସ୍ଥିର କରିବେ ବୋଲି ପ୍ରତାପ କହିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ପୋଲିସର ବଡ଼ ଧରଣର ରେଡ୍। ଜବତ ହୋଇଛି ଆଖି ଖୋସି ଦେବା ଭଳି ଟଙ୍କା ସୁନା। ପୁଳା ପୁଳା ଟଙ୍କା ସୁନା ଦେଖି ପୋଲିସ ଦେଖିବା କି ତାଜୁବ ହୋଇଯାଇଥିବା ବେଳେ ଏହି ମାମଲାରେ ଜଣକୁ ଗିରଫ କରିଛି ପୋଲିସ। କର୍ଣ୍ଣାଟକ ବେଲାରୀରେ ଏଭଳି ଘଟଣା ସାମ୍ନାକୁ ଆସିଛି। ସୁନା ବ୍ୟବସାୟୀ ନରେଶଙ୍କ ଘରୁ ନଗଦ 5 କୋଟି 60 ଲକ୍ଷ ଟଙ୍କା, 3 କେଜି ସୁନା, 103 କେଜି ରୂପା ଅଳଙ୍କାର, 68 ରୂପା ପିସ୍ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ନରେଶଙ୍କ ଘରେ ରେଡ୍ କରିଥିଲା। ଚଢ଼ାଉ ସମୟରେ ସେଠାରୁ ବିପୁଳ ପରିମାଣର ଚାନ୍ଦି, ସୁନା, ଟଙ୍କା ଜବତ ହୋଇଛି। ତେବେ ଏନେଇ କୌଣସି ବୈଧ ଡକୁମେଣ୍ଟ ନରେଶ ଦେଖାଇ ପାରିନଥିଲେ। ଫଳରେ ତାଙ୍କୁ ପୋଲିସ ଉଠାଇ ନେଇଛି। ଏନେଇ ଆୟକର ବିଭାଗକୁ ସୂଚନା ଦିଆଯାଇଛି। ବିଆରଏସ୍ ନେତ୍ରୀ କେ କବିତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। କେ କବିତାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଦିଲ୍ଲୀର ରାଉସ୍ ଆଭିନ୍ୟୁ କୋର୍ଟ ଖାରଜ କରିଦେଇଛନ୍ତି। ଆବେଦନର ଶୁଣାଣି କରି ଗତ ଏପ୍ରିଲ 4 ତାରିଖରେ ରାୟ ସଂରକ୍ଷିତ ରହିଥିଲା। କୋର୍ଟର ସ୍ୱତନ୍ତ୍ର ବିଚାରପତି କାବେରୀ ବିଶ୍ୱାସ ସଂରକ୍ଷିତ ରଖିଥିବା ରାୟର ଶୁଣାଣି କରି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। କେ କବିତାଙ୍କର 16 ବର୍ଷର ପୁଅର ପରୀକ୍ଷା ପାଇଁ ଅନ୍ତରୀଣ ଜାମିନ ଦେବାକୁ କୋର୍ଟକୁ ଅନୁରୋଧ କରିଥିଲେ, କିନ୍ତୁ କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ସମ୍ପୃକ୍ତି ଏବଂ ମନି ଲଣ୍ଡରିଂ କେସ୍ରେ କେ କବିତାଙ୍କୁ ଗତ ମାର୍ଚ୍ଚ 15 ତାରିଖରେ ହାଇଦ୍ରାବାଦର ବଞ୍ଜାରା ହିଲ୍ ସ୍ଥିତ ବାସଭବନରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ଗୋପ ବ୍ଲକର ବୀରତୁଙ୍ଗ ପଞ୍ଚାୟତର ବାବୁଲି ମଲ୍ଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ତାଙ୍କର 3 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗାଈ ଦୁଇଟି ଜୀବନ୍ତ ଦଗ୍ଧ ହୋଇଛନ୍ତି। ସବୁ ଜଳିପୋଡ଼ି ପାଉଁଶ ହେବାରୁ ବାସହରା ଅବସ୍ଥାରେ ଦାଣ୍ଡରେ ତାଙ୍କର ପରିବାର। ସୂଚନା ଅନୁସାରେ ବାବୁଲି ପ୍ରତ୍ୟେକ ଦିନ ପରି ଗୁହାଳରେ ଧୂଆଁ ଦେଇ ଘରେ ଶୋଇଥିବା ଅବସ୍ଥାରେ ବିଳମ୍ବିତ ରାତିରେ ହଠାତ୍ ଗୁହାଳରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଭାବ ଏତେ ଥିଲା ଯେ ପରିବାର ସହିତ ବାବୁଲି ଜୀବନ ବଞ୍ଚାଇ ଘର ବାହାରକୁ ପଳାଇ ଆସିଥିଲେ। ପରିବାର ଆଗରେ ଚାହୁଁ ଚାହୁଁ ଗୁହାଳ ସହିତ 3 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦୁଇଟି ଗାଈ ନିଆଁରେ ପୋଡ଼ି ମରିଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ଦ୍ୱାରା ତାଙ୍କର ପରିବାର ବେସାହାରା ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାର ଅଭିଯୋଗ ହୋଇଛି।